ମହାତ୍ମା ଗାନ୍ଧୀ ମାର୍ଗରେ ବନ୍ଦେ ମାତରମ୍ ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶା ସରକାର ଓଡ଼ିଶାରେ ମଦକୁ ବନ୍ଦ କରିବା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଦାବି କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓଡ଼ିଶାରେ ମଦ ବନ୍ଦ କରାଯାଉ ବୋଲି ଦାବି କରି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ମଦ ବନ୍ଦ କରାଯାଉ ବୋଲି ବନ୍ଦେ ମାତରମ୍ ପକ୍ଷରୁ ଅନୁରୋଧ କରାଯାଇଛି।
ଉତ୍କଳ ଦିବସ ଭାରତୀୟ ଆଉ ଉତ୍କଳୀୟ ବୋଲି ଆମେ ଗର୍ବ କରୁ, ଓଡ଼ିଆ ବୋଲି ଗର୍ବ କରୁ, କିନ୍ତୁ ଦୁଃଖ ଲାଗେ ଓଡ଼ିଆ ଯେଉଁଠି ଅବମାନନାର ଶିକାର ହୁଏ। ମାନେ ଯେମିତି ଆମର ମହାପୁରୁଷମାନଙ୍କର ବହୁତ ଜାଗାରେ ଦେଖିବେ ଷ୍ଟାଚୁରେ ଉଡ଼ିଗଲାଣି, ତାଙ୍କ ରଙ୍ଗ ଉଡ଼ିଗଲାଣି। ଏଇ ଦିନ ଆସିଲେ ମନେ ପଡ଼େ, କୁଆ ହଗୁଥିବ ସବୁବେଳେ। ତ ବହୁତ ଜାଗା ତାଙ୍କ ନାଁ ଯେଉଁ ଲେଖା ହେଇଛି ସେ ପ୍ଲେଟ୍ ଭାଙ୍ଗିଗଲାଣି। ତ ମୋ କହିବା କଥା, ଓଡ଼ିଶାରେ ଯେଉଁ ଆମେ ଓଡ଼ିଆ ବୋଲିକି ଗର୍ବ କରିବା ଉଚିତ, କାହିଁକି ଆମେ ଦେଖିବାକୁ ପାଉନୁ, ଗର୍ବର ଅନୁଭବ କରିବାକୁ ପାଉନୁ? ଏଥିପାଇଁ ପ୍ରତି ଦୋକାନ ବାଟରେ ଦେଖନ୍ତୁ ନିୟମ ଅଛି, ନିୟମ ଅଛି ଯେ ପ୍ରଥମେ ଓଡ଼ିଆ ଲେଖା ହେବା ଦରକାର। ଆପଣ ଯୁଆଡ଼େ ଦେଖିବେ କିନ୍ତୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ଇଂଲିଶରେ, ଓଡ଼ିଆ ଖୋଜିବାକୁ ପଡ଼ିବ କେଉଁଠି ଲେଖା ହେଇଛି ବୋଲିକି। ଆଉ ସିଏ ବି ବହୁତ ଜାଗାରେ ମିଳିବନି, ବହୁତ ଜାଗାରେ ମିଳୁଛି ମଧ୍ୟ। ତ ମୋ କହିବା କଥା, ଆମେ ଓଡ଼ିଆ ବୋଲି ଗର୍ବ କରିବା, ଓଡ଼ିଆକୁ ଆପଣେଇବା, ପ୍ରଥମେ ପ୍ରାୟୋରିଟି ଓଡ଼ିଆକୁ ଦେବା। ତାମାନେ ମୁଁ କହୁନି ଯେ ଇଂଲିଶ ଆପଣେଇବାନି, କାରଣ ଗୋଟେ ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ହେଇଯାଉଛି, ବିଶ୍ୱସ୍ତରରେ ସବୁ କିଛି ହେଉଛି, ଅନ୍ୟ ଜିନିଷକୁ ଆପଣେଇବା, କିନ୍ତୁ ନିଜ ମାଆକୁ ଭୁଲିବାନି କେବେ। ମୋ କହିବା କଥା ଏଇଆ। ଆଉ ଗୋଟେ କଥା, ବଡ଼ ଦୁଃଖ ଲାଗୁଛି ଯେ ଓଡ଼ିଶା ଏକ ଜଗନ୍ନାଥ ପ୍ରଧାନ ଦେଶ, ଯେଉଁଠି ମଦ ବି ଆଜି ଯାଇ ଚାଲୁଛି। ମଦ ପାଇଁ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଜାଣିଛନ୍ତି। ନିଶା ବିରୋଧରେ ସ୍ୱର ଉଠେଇବା ଦରକାର। ଆଉ ନିଶାସକ୍ତ ହେଇ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ସବୁବେଳେ କେଉଁଠି ନା କେଉଁଠି ମାଆଟେ ମାଡ଼ ଖାଉଛି। ତ ଯିଏ ବି ସରକାର ଆସନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ସମୟ ଆସିଲାଣି, ଆମେ କହିବା ସମସ୍ତେ ତାଙ୍କ ଇସ୍ତାହାରରେ ବା ମ୍ୟାନିଫେଷ୍ଟୋରେ ରଖନ୍ତୁ ଯେ ମଦ ବିରୋଧରେ ଗୋଟେ ଆରମ୍ଭ ଯେ ଆମେ ଆସିଲେ ମଦ ଆଉ କେହି ପିଇବେ ନାହିଁ, ଏପରି ଗୋଟେ ବିକ୍ରି ହେବନି, ମଦକୁ ଲାଇସେନ୍ସ ମିଳିବ, ଟୋଟାଲ ବ୍ୟାନ୍ ହେବ।
ମଦ ବିରୋଧ ବିକ୍ରି ହେବ ନାହିଁ ଦୋକାନ।
ଓଡ଼ିଶାରେ ମଦ ହଟିବା ଦରକାର। ଏହା ଗୋଟେ ଖରାପ ପରମ୍ପରା, ଖରାପ ସଂସ୍କୃତି। ଜଗନ୍ନାଥ ଦେଶରେ ଆମେ ରହୁଛୁ, ଜଗନ୍ନାଥ ଆମର ବଡ଼ ଠାକୁର, ଜଗନ୍ନାଥକୁ ନେଇ ଗର୍ବ କରୁଛୁ, ସେଇଠି ଆମେ ମଦ ପିଇକୁ ମଦ ପିଇକି ମାଆକୁ ମାରୁଛୁ, ଏଇଟା ବହୁତ ଖରାପ କଥା। ମଦକୁ ହଟେଇବା ଦରକାର।
ପଦଯାତ୍ରା କରୁଛି ଯେହେତୁ କି ଆମର ଓଡ଼ିଶାର ଯେଉଁମାନେ ଅଛନ୍ତି ସେମାନେ ଦିଲ୍ଲୀ ଦରବାରରେ ତାଙ୍କର କଥା ଏପର୍ଯ୍ୟନ୍ତ ଉପସ୍ଥାପନା କିଏ ବି କରିନାହାନ୍ତି। କିନ୍ତୁ ଓଡ଼ିଶାରେ ମୁଁ ପଦଯାତ୍ରା କରୁଛି, କାହାର ନଜରରେ ଆସିଯିବି କି ନ ଆସିବି ମୁଁ କହିପାରୁନି, କିନ୍ତୁ ଓଡ଼ିଶା ଯାକ ଲୋକ ଜାଣିଲେଣି, ଭାରତବର୍ଷର ଲୋକ ଜାଣିଲେନି, କିନ୍ତୁ ଆମର ଯେଉଁମାନେ ଉପସ୍ଥାପନା କରିବା କଥା ସେମାନେ ତାଙ୍କ ନାଁରେ ଉପସ୍ଥାପନା ଆଜି ପର୍ଯ୍ୟନ୍ତ କରିନାହାନ୍ତି କି କରୁନାହାନ୍ତି।
ସେମାନେ ଇଗ୍ନୋର
କିନ୍ତୁ ମୋର ଜାରି ରହିବ ପଦଯାତ୍ରା। ମୁଁ ଏବେ ଯେହେତୁ କି ଦିଲ୍ଲୀ ଖରା ବେଶୀ ହେଉଛି ବୋଲି ପଦଯାତ୍ରା ଯାଇନାହିଁ, ମୁଁ ଦିଲ୍ଲୀକି ପଦଯାତ୍ରା ଖରା ଟିକେ କମିଲେ ମୁଁ ଦିଲ୍ଲୀକି ପଦଯାତ୍ରା କରିବି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ, ତାଙ୍କୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ଦାବି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆଜି ତ ଉତ୍କଳ ଦିବସ, ଆପଣ ବହୁତ ଭଲ କଥା କହିଲେ, ପ୍ରହ୍ଲାଦ ବାବୁ ବି ଭଲ କଥା କହିଲେ, କିନ୍ତୁ ଲୋକ କ'ଣ ସତରେ ଓଡ଼ିଆ ଲେଖିବେ? ଓଡ଼ିଆ ଲୋକ ଓଡ଼ିଆ ଲେଖିବେ?
ସେଥିପାଇଁ ତ ଦୁଃଖ ଲାଗୁଛି, ଆମେ ଲେଖୁଛେ ଖାଲି ଆମେ ଓଡ଼ିଆ ସବୁଠୁ ବଢ଼ିଆ, କିନ୍ତୁ ଆମ ନିଜ ଭାଷାକୁ ଆମେ କେବେ ହେଲେ ବଢ଼ିଆ ବୋଲି ଦେଖନ୍ତୁ, ସଦାବେଳେ ସବୁ ଦୋକାନ ଆଗରେ ଦେଖନ୍ତୁ ଇଂଲିଶରେ ଆଗ ଲେଖା ହେଇଥିବ, ତାପରେ ଓଡ଼ିଆରେ ଛୋଟିଆଟେ।
ସେବା କହିଲି
କିନ୍ତୁ ଅନ୍ୟ ରାଜ୍ୟମାନଙ୍କୁ ଯାଆନ୍ତୁ, ତାଙ୍କ ଭାଷାରେ ଲେଖା ହେଇଥିବ ଆଗ, ତାପରେ ଅନ୍ୟ ଭାଷାରେ ତଳେ ଲେଖା ହେଇଥିବ। କିନ୍ତୁ ଆମର ଗୋଟିଏ ରାଜ୍ୟ, କିନ୍ତୁ ଆଗ ଲେଖା ହେବ ତାଙ୍କ ମାନେ ଫରେନ୍ ଭାଷାରେ, ବିଦେଶୀ ଭାଷାରେ, ତାପରେ ଯାଇକି ଆମ ଭାଷାରେ।
ବିଦେଶ
ସରକାର କିନ୍ତୁ ଜାରି କରିଛନ୍ତି ଓଡ଼ିଆ ଲେଖିବାକୁ ବାଧ୍ୟ।
ସରକାର ଯଦି ଜାରି କରିଛନ୍ତି ତାହେଲେ କାହାନ୍ତି ମାନେ ଯଦି ଜାରି ଆକ୍ସନ୍ କାହିଁ ନେଉଛନ୍ତି?
ସରକାର ଆକ୍ସନ୍ ନେଉନାହାନ୍ତି ନା, ଯିଏ ମଦ ପିଉଛି ଆକ୍ସନ୍ ବି ଆସିବା ନେବା ଦରକାର ନା।
ବହୁତ କଥା ଦେଖନ୍ତୁ, ଆପଣ ଯଦି କହୁଛନ୍ତି ସରକାର ଆକ୍ସନ୍ ନେଉଛନ୍ତି, ଦେଖନ୍ତୁ ଆଜି ଏଇ ଖରା ଦିନରେ ଜଳଶାୟ ଯେତିକ ଥିଲା, ସରକାରଙ୍କ ଆଦେଶ ଅଛି ଜଳଶାୟ ପୋତିବନି, କିନ୍ତୁ ଜଳଶାୟ ଆଉ ଗୋଟେ ଗୋଟେ ଲେଖା ଅଛି କି? ପାଣିର ଅଭାବ ଦେଖାଗଲାଣି, ଜଳଶାୟକୁ ଇଏ କରୁଛନ୍ତି। ସରକାରଙ୍କର ବହୁତ ଆଦେଶ ଅଛି, କିନ୍ତୁ ଆଦେଶର ମାନେ ମାନ୍ୟତା କେତେ ମିଳୁଛି ସେଇଟା ଦେଖିବା ଦରକାର।
ତାପରେ ଆଜିକୁ ଆପଣ ବିରୋଧ କରୁଛନ୍ତି ମଦ, ସତରେ କ'ଣ ମଦ ଓଡ଼ିଶାରେ ବ୍ୟାନ୍ ହେଇଯିବ?
ହଁ, ନାଇଁ,
ଦେଖନ୍ତୁ, ଆମେ ଚାହିଁଲେ ହେବ ନାହିଁ, ପ୍ରତ୍ୟେକ ଲୋକ ଯିଏ ବି ଯେଉଁମାନେ ଆମର ରାଜନୈତିକ ସ୍ତରରେ ଯେଉଁମାନେ ଅଛନ୍ତି ସମସ୍ତେ ତାଙ୍କ ଇସ୍ତାହାରରେ ଯଦି ଲେଖନ୍ତେ କି ଆମେ ସରକାରରେ ଆଥରକ ଆସିଲେ ମଦକୁ ବ୍ୟାନ୍ କରାଯିବ, ସେ ହିଁ ସବୁଠୁ ବଡ଼ ଖୁସି ଲାଗିବ, ସେ ସରକାରକୁ ଆମେ ଆନନ୍ଦିତ ସହିତ ପାଳନ।
ମଦ ଆଜ୍ଞା ମଦ ଆଜ୍ଞା ବନ୍ଦ ହେଇପାରିବ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁବେ, ମଦ ବନ୍ଦ ହେଇଯିବ। ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଠିକ୍ ଅଛି, ନବକୃଷ୍ଣ ଚୌଧୁରୀ, 1956 ମସିହାରେ ଗୋଟେ ଆଇନ ଆଣିଥିଲେ, ତାଙ୍କର ଥିଲା ମୁଖ୍ୟତଃ ନିଶା ଆଉ ଭାଷା।
ନବକୃଷ୍ଣ ଚୌଧୁରୀ।
ସେ ମଦ ପିଉନଥିଲେ, ସେଥିପାଇଁ ସେ କଲେ।
ମଦ ପିଉନଥିଲା, ଆମେ କହିବାନି ମୁଁ ମଦ ଖାଉଛି ମୋ ପିଲାକୁ ଖୁଆଇବି, ଆ ତ ଜମା ଉଚିତ ନୁହଁ। ଆଉ ମଦଟା ଖରାପ, ଆମେ କେବେ ପିଲାକୁ ମଦ ପିଇ ବୋଲିକି, ମଦଟା ଭଲ ଜିନିଷ, ପିଇ ଲାଇସେନ୍ସ ଯାଉଛି, ଯଦି ଲାଇସେନ୍ସ ଯାଉଛି ଆମେ ପିଇବା ପାଇଁ ଆମେ ପ୍ରେସରାଇଜ୍ କରାହେଉଛି ଯେ ପିଅ ତମେ, ଆଉ ଏଇଟା ହେବା ଅନୁଚିତ। ଆଉ ମଦ ପିଇକି।
Bureau report, Ekamra news agency.